Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 20 ଥିବା ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ, ଚାଲ ଦେଖିବା ପ୍ରଥମେ ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ନେଇ କେବଳ ଥରେ ମାତ୍ର ବ୍ୟବହାର କରି ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ। ତାହେଲେ ଆମେ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ବ୍ୟବହାର କରିବା, ଗୋଟେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଆଉ କଣ୍ଡିସନ୍ ରହିଛି, ପ୍ରଥମ ଅଙ୍କ 0 ହୋଇପାରିବ ନାହିଁ। କାହିଁକି? ପ୍ରଥମ ଅଙ୍କ ଯଦି ଆମେ 0 ନେଇଯିବା, ତାହେଲେ ସଂଖ୍ୟାଟା କ'ଣ ହେବ? 10 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଥମେ ନେବା 1, ତାପରେ 0, 2, 3, 4, 5, 6, 7, 8, 9, ଏହିପରି ସଂଖ୍ୟାଟି ଲେଖିବା। ଏ ସଂଖ୍ୟାଟା ହେଉଛି ଆମର କେତେ? 10 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖିବା ପ୍ରଶ୍ନ 1 ନମ୍ବର ଏରେ କ'ଣ ରହିଛି ନା, 5ର ବୃହତ୍ତମ ଗୁଣିତକ। ଆଚ୍ଛା, 5ର ବୃହତ୍ତମ ଗୁଣିତକ ମାନେ ଆମେ ଜାଣିଛୁ ପିଲାମାନେ, ଯେଉଁ ସଂଖ୍ୟାଟାର ଏକ ଘରେ 0 5 ଥାଏ, ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ବଡ଼ ସଂଖ୍ୟା ଗୋଟେ ନେବା, ଯାହାର ଏକ ଘରେ କ'ଣ ରଖିବା? 0 କିମ୍ବା 5 ରଖିବା। ତାହେଲେ ସଂଖ୍ୟାଟା ଆମେ ଏହିପରି ନେଇପାରିବା। ପୁଣି କ'ଣ କହିଛି? 5ର ବୃହତ୍ତମ ହେବ। ତାହେଲେ କ'ଣ କରିବା? 5ର ବୃହତ୍ତମ ନେବା ପାଇଁ ଆମକୁ ଏମିତି କରିବା ପାଇଁ ପଡ଼ିବ, ସଂଖ୍ୟାଟା ଲେଖିବା ପାଇଁ ପଡ଼ିବ। ଆମେ ଲେଖିବା, ପ୍ରଥମେ ଲେଖିବା କ'ଣ? ଏହାକୁ ଓଲଟା କ୍ରମରେ ଲେଖିଦେବା, ମାନେ 9 8 7 6 5 4 3 2। ବର୍ତ୍ତମାନ କଥା ହେଲା 1 ଆଉ 0, ତମେ କାହାକୁ ଆମେ ରଖିବା? ଏକ ଘରେ କ'ଣ ଦରକାର ଆମର? 0 ଦରକାର। 5ର ଗୁଣିତକ ହେବା ପାଇଁ ହେଲେ ସଂଖ୍ୟାଟାକୁ ଏକ ଘରେ 0 ଦରକାର। ତେଣୁ ଆମେ କ'ଣ କରିବା? ଏଠି ଆମେ ଆଉ 1 0 ଲେଖିବା। ତାହେଲେ ବର୍ତ୍ତମାନ ଏ ସଂଖ୍ୟାଟା କ'ଣ ହେଇଯିବ? 5 ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ 5ର ଗୋଟେ ବୃହତ୍ତମ ଗୁଣିତକ ହେବ, ଯେହେତୁ ୟାର ଏକ ଘରେ କେତେ ରହିଛି? 0 ରହିଛି। ତାପରେ ଦେଖିବା ବି ନମ୍ବର ପ୍ରଶ୍ନ କ'ଣ ରହିଛି? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆଚ୍ଛା, ଆମେ ଜାଣିଛୁ ଯୁଗ୍ମ ସଂଖ୍ୟା ପାଇଁ ହେଲେ ଆମର କ'ଣ ଦରକାର? ଯୁଗ୍ମ ସଂଖ୍ୟା ପାଇଁ ହେଲେ ଆମର ଗୋଟେ ସଂଖ୍ୟା ତାର ଏକ ଘରେ 0, 2, 4, 6, 8 ଏଇଭଳି ସଂଖ୍ୟା ଥିଲେ ସଂଖ୍ୟାଟା ଆମେ ଯୁଗ୍ମ 2 ଦ୍ୱାରା ବିଭାଜ୍ୟ ହେବ ଏବଂ ସେ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ବୋଲି ଆମେ ତାକୁ କହିବା। କ୍ଷୁଦ୍ରତମ ହେବ ଏବଂ ଯୁଗ୍ମ ସଂଖ୍ୟା ହେବ। ତାହେଲେ ସଂଖ୍ୟାଟା ଆମେ ଏମିତି ଲେଖିପାରିବା, କ୍ଷୁଦ୍ରତମ ଆଉ ଯୁଗ୍ମ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ପାଇଁ ଆମେ କ'ଣ କରିବା? ଆମେ ଏଇ ଅଙ୍କଟିକୁ ଲେଖିବା, ଏଇଭଳିଆ ଲେଖିବା। କେତେ ଲେଖିବା? 1 0 2 3 4 5 6 7। ବର୍ତ୍ତମାନ ପିଲା ଦେଖ, ଆମେ ଯଦି 8 9 ଲେଖିଦେବା, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ହେବ ନାହିଁ। କାହିଁକି ହେବ ନାହିଁ? ଏହାର ଏକ ଘରେ କେତେ ରହିଯାଉଛି? 9 ରହିଯାଉଛି। ତେଣୁ ଏ ସଂଖ୍ୟାଟା କ'ଣ ହେବ? ଯୁଗ୍ମ ସଂଖ୍ୟା ହୋଇପାରିବ ନାହିଁ। ଏଇଠି ଆମେ କ'ଣ କରିବା? ସେଇ ସଂଖ୍ୟାଟାକୁ ଲେଖିଦେବା 1 0 2 3 4 5 6 7। ଏଇଠି ଉଲଟେଇ ଦେବା, 9 8 କରିଦେବା। 9 8 କରିଦେଲେ କ'ଣ ହେଇଯିବ? ଏହାର ଏକ ଘର ଅଙ୍କଟା କେତେ ହେଇଯିବ? 8 ହେଇଯିବ। 8 ହେଲେ ସଂଖ୍ୟାଟା କ'ଣ ହେଇଯିବ? 2 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? ଯୁଗ୍ମ ସଂଖ୍ୟା ହେଇଯିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? 10,30,285 ସଂଖ୍ୟାକୁ ଅକ୍ଷରରେ 10,30,285 ଲେଖାଯାଏ। ହଁ, ଯେଉଁଥିରେ 18ଟି ଅକ୍ଷର ଅଛି। ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ସିଏ ଆମକୁ ଦେଲା ଏଠି ଗୋଟେ ସଂଖ୍ୟା, ଯେଉଁ 10,30,285, ଏହାର ଯେଉଁ ଅକ୍ଷର ସବୁ କିଏ ରହିଛି? 10,30,285, ଏସବୁ ଗୋଟେ ହେଉଛି ତାର ଅକ୍ଷର। ତାହେଲେ 1 2 3 4 5 6 7 8 9 10 11 12 13 14 15 16 17 18, ତାହେଲେ 18ଟି ଅକ୍ଷର ଅଛି। ଠିକ୍ ସେ ସେଇଭଳି କ'ଣ କହୁଛି ନା, ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଥିରେ ସର୍ବାଧିକ ଅକ୍ଷର। ଦେଖ, ଆମର ଯେଉଁ ଅଙ୍କ ରହିଛି, ଯେଉଁ ସଂଖ୍ୟା ରହିଛି, ଧର 1, ତାହେଲେ 1 ଆମେ କ'ଣ ଲେଖୁଛୁ? 1, ଏ ଆଉ କ ଦୁଇଟା ଅକ୍ଷର ଲେଖୁଛୁ ଆମେ। 2, ତାହେଲେ ଦର ଶହ ସେଇ 2 ଲେଖୁଛୁ, ଦୁଇଟା ଅକ୍ଷର। ସେମିତି ଆମର 57, ତାହେଲେ 57 ଚାରିଟା ଅକ୍ଷର ରହୁଛି। ତ ଏଇଭଳିଆ ସଂଖ୍ୟା ଆମେ ଦେଖିବା ସଂଖ୍ୟା ସାରଣୀରେ, ତାହେଲେ ସବୁଠୁ ବଡ଼ ସଂଖ୍ୟା କିଏ ହେଇଯିବ? 29, ମାନେ 5ଟା ଅକ୍ଷର ବିଶିଷ୍ଟ ସଂଖ୍ୟା ଅଛି 29ଟା, ନୁହଁ କି? ତାହେଲେ ଦେଖ, 29, 29, ତାହେଲେ କେତେଟା ଅକ୍ଷର? 1 2 3 4 5, 5ଟି ଅକ୍ଷର ଆମର ରହୁଛି। ତାହେଲେ ଯେହେତୁ 5ଟି ଅକ୍ଷର ରହୁଛି, ତାହେଲେ ଆମେ 29 ବିଶିଷ୍ଟ ସଂଖ୍ୟାଟିକୁ ନେଇକି ଆମେ ଗୋଟେ ସଂଖ୍ୟା ଗଠନ କରିବା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଆମେ ଏ ସଂଖ୍ୟାଟା ଏହିପରି ଲେଖିପାରିବା। ସଂଖ୍ୟାଟା ଆମେ ଲେଖିପାରିବା 29,29,929। ତାହେଲେ ପିଲାମାନେ, ଏବେ ସଂଖ୍ୟାଟିକୁ ପଢ଼। ତାହେଲେ 29,29,929। ତ ଏଇ ସଂଖ୍ୟାଟାରେ ଆମର କେତୋଟି ଅକ୍ଷର ରହିଲା? ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24। ତାହେଲେ ସମୁଦାୟ କେତେ? 24ଟି ଅକ୍ଷର ଅଛି। ଏଠି କେତେ ଅଛି? 24ଟି ଅକ୍ଷର ଅଛି।
ସଂଖ୍ୟାଟି ପାଇଲେ ଆମେ 29,29,929, ଯେଉଁଥିରେ ଆମର 24ଟି ଅକ୍ଷର ଅଛି। ଆଉ ଏଇଟା ହେଉଛି ସବୁଠୁ ଅଧିକ ଅକ୍ଷର ବିଶିଷ୍ଟ ବଡ଼ ସଂଖ୍ୟା। ଆଉ ଏହା ହେଉଛି ଆମର ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 7। ଏଇଟା ହେଉଛି କେତେ? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତା ପରବର୍ତ୍ତୀ ପ୍ରଶ୍ନ ରହିଛି, ତାର ଯେଉଁ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟେ ଅଧିକ ଅଙ୍କ ବିଶିଷ୍ଟ ଗୋଟେ ବଡ଼ ସଂଖ୍ୟା ଦିଆହେଇଛି। ସଂଖ୍ୟାରୁ 10ଟି ଅଙ୍କ କାଟିଦିଅ, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ଯଥାସମ୍ଭବ ବଡ଼ ସଂଖ୍ୟା ହେବ। ତାହେଲେ ଯେଉଁ ବଡ଼ ସଂଖ୍ୟାଟା ଆମକୁ ସେ ଦେଇଛି, ଏଇଠି ସେ କ'ଣ କହୁଛି? 10ଟି ଅଙ୍କ କାଟିଦିଅ। 10ଟି ଅଙ୍କ କାଟି ନେଲା ପରେ ଯେଉଁ ସବୁ ସଂଖ୍ୟାଟି ରହିବ, ସେଇଟା ଗୋଟେ ସବୁଠୁ ବଡ଼ ସଂଖ୍ୟା ହେବ। ତାହେଲେ ଆମେ କେଉଁ କେଉଁ ଅଙ୍କ ଗୁଡ଼ିକୁ ଏଥିରୁ କାଟିବା? ତାହେଲେ ଆମେ ଚାଲ ପ୍ରଶ୍ନ କରିବା। ତାହେଲେ ସଂଖ୍ୟାଟା ଆମେ ଲେଖିପାରିବା। ତାହେଲେ ପିଲାମାନେ ଦେଖ, ଏଠି ସଂଖ୍ୟାଟା କ'ଣ ହେଇଛି? ରିପିଟ୍ ହେଇଛି କେତେ ଥର? ଚାରି ଥର ରିପିଟ୍ ହେଇଛି। 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। ସେ କହୁଛି କ'ଣ ନା ଏଇ ସଂଖ୍ୟାରୁ 10ଟି ଅଙ୍କ କାଟିଦିଅ। ତାହେଲେ ଆମେ ଏଇଠୁ 10ଟା ଅଙ୍କ କାଟିଦେବା କି ଦେଖିବା ଯାହା ସଂଖ୍ୟାଟା ରହିବ ଯେମିତି ବଡ଼ ସଂଖ୍ୟା ରହିବ। ତାହେଲେ 10ଟା ଅଙ୍କ ଆମେ କାଟିଦେବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ସାନ ସାନ ସଂଖ୍ୟା ସବୁ କାଟିଦେବା। ଧର 1 2 3 କାଟିଦେବା, 1 2 3 କାଟିଦେବା, 1 2 3 କାଟିଦେବା। ତାହେଲେ 3 3 6, 3 9 10। ଦେଖିବା ସଂଖ୍ୟା କେତେ ହେଉଛି। ତାହେଲେ 4 5 4 5 4 5 2 3 4 5। ତ ଏଇ ଯେଉଁ ସଂଖ୍ୟାଟା ପିଲାମାନେ ପାଇଲି, ଏଇଟା କ'ଣ ବଡ଼ ସଂଖ୍ୟା ହେଲା କି? ନା, ଏଇଟା ବଡ଼ ସଂଖ୍ୟା ହେଲା ନାହିଁ। କାହିଁକି? ଦେଖ, ଆମର ସବୁଠୁ ବଡ଼ ସଂଖ୍ୟା ଏଠି କିଏ ଅଛି? ବଡ଼ ଅଙ୍କ ହେଉଛି 5, ସବୁଠୁ ବଡ଼ ଅଙ୍କ। ତାହେଲେ ପ୍ରଥମେ ଆମର 5 ରହିବା ଦରକାର। ତାହେଲେ ଆମେ କେଉଁଠିକୁ କାଟିବା? ତାହେଲେ ସଂଖ୍ୟାଟା ପୁଣି ଆମେ ତ ଲେଖିଦେବା, 1 2 3 4 5, 1 2 3 4 5, 1 2 3 4 5, ପୁଣି 1 2 3 4 5। ଚାରିଥର ରିପିଟ୍ ହେଇଛି। ଏଇଠୁ ଆମେ କ'ଣ କରିବା? ଦେଖ, ଆମେ ପ୍ରଥମେ କ'ଣ କରିବା? 1 2 3 4 କାଟିଦେବା। ତାହେଲେ 1 2 3 4 ଏଇଠୁ ଯଦି କାଟିଦେଲି, ଏଠି ଆମେ କାଟିଦେବା ସେଇ 1 2 3 4 କାଟିଦେବା। ତାହେଲେ କେତେ ଆମର? 4 4 8, ଦୁଇଟା ଅଙ୍କ, ମାନେ 8ଟା ଅଙ୍କ ପଳେଇଲା। ତାହେଲେ ଆଉ ଆମେ ଅତି ବେଶୀରେ ଦୁଇଟା ଅଙ୍କ କାଟିପାରିବା। ତାହେଲେ କେଉଁଟା କାଟିବା? 1 ଆଉ 2କୁ କାଟିଦେବା। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ କିଏ ରହିଲା ଏଠି? 5 ରହିଲା, ଏଇଠି 5 ରହିଲା। ତାହେଲେ ଦେଖ, ବର୍ତ୍ତମାନ ପ୍ରଥମ କ'ଣ 5 ଆରମ୍ଭ ହୋଇଗଲା, ମାନେ ବଡ଼ ସଂଖ୍ୟା ଆରମ୍ଭ ହୋଇଗଲା। ତାହେଲେ ଆମେ ଲେଖିପାରିବା 5 5, 1 2 ପଳେଇଛି। ତାହେଲେ 3 4 5, ତାହେଲେ 1 2 3 4 5। ତାହେଲେ ଦେଖ ବର୍ତ୍ତମାନ ପିଲାମାନେ, ତାହେଲେ ସଂଖ୍ୟାଟା କେତେ ରହିଲା ଆମର? 5 5 3 4 5 1 2 3 4 5। ତାହେଲେ ଏଇଟା ହେଉଛି ସବୁଠୁ କ'ଣ? ସବୁଠୁ ବଡ଼ ସଂଖ୍ୟା, ଯାହାର ଶେଷ ଅଙ୍କ ଦେଖ କେତେ ଆମର 5ରୁ ଆରମ୍ଭ ହୋଇଛି, ନୁହଁ କି? ତାହେଲେ 10ଟି ଅଙ୍କ ଆମେ କାଟିଦେଲେ କେଉଁଗୁଡ଼ିକ? 1 2 3 4 ପ୍ରଥମେ କାଟିଦେଲୁ, ତାପରେ ପୁଣି 1 2 3 4 କାଟିଦେଲୁ, ତାପରେ ଆମେ ଏଠି 1 2 କାଟିଦେଲୁ। ତାହେଲେ 4 4 8 2 10। ତାହେଲେ 10 ଟଙ୍କା ଆମେ କାଟିନେଲୁ। ତାହେଲେ 10 ଟଙ୍କା ବାହାର କରିଦେଲା ପରେ କିଏ ରହିଲା ସଂଖ୍ୟା? ଏଇ ସଂଖ୍ୟାଟା ଆମେ ପାଇଲୁ। ଏଇଟା ହେଉଛି କ'ଣ? ସବୁଠୁ ବଡ଼ ସଂଖ୍ୟା ଏଇ ସଂଖ୍ୟା ସିରିଜ୍ ମଧ୍ୟରୁ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି ନା 5 ନମ୍ବର ରହିଛି, 0 ଓ 1 ଉଭୟ ଶବ୍ଦରେ ଇ ଏବଂ ଓ ଅକ୍ଷର ଅଛି। ହଁ, ଏଠି ଆମର ଇ ଅଛି, ଏଠି ଓ ଅଛି। 1 ଏବଂ 2 ଉଭୟ ଶବ୍ଦରେ ଓ ରହିଛି। ଦେଖ, ଓ ରହିଛି ଆମର, 1ରେ ବି ଓ ରହିଛି ଆଉ TW 2ରେ ବି ଓ ରହିଛି। ଠିକ୍ ସେହିପରି 2 ଏବଂ 3 ଉଭୟ ଶବ୍ଦରେ ଟି ଅକ୍ଷର ଅଛି। ଦେଖ, 2 TW 2, ତାହେଲେ ଟି ରହିଛି, THREE 3, ଏଠି ମଧ୍ୟ ଟି ରହିଛି। ତାହେଲେ ସବୁ ଅକ୍ଷର କ'ଣ ରହୁଛି? ଗୋଟେ କମନ୍ ଡିଜିଟ୍ ବା ସାଧାରଣ ଗୋଟେ ଲେଟର୍ ରହୁଛି ଆମର। କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ଦେଖ ତାହେଲେ ଏଠି ଆମେ କ'ଣ କରିବା? ଦୁଇଟା ଆମେ ଗଣି ଚାଲିବା, ମାନେ 1 2 3 4 5 6 7 8 9 10 11 12 13 14, ଏମିତି ଆମେ ଗଣି ଚାଲିବା ଆଉ ଲେଖିବା। ତାପରେ ଦେଖିବା ଆମେ କେଉଁଥିରେ କ'ଣ ହେବ। କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା, ମାନେ ଦୁଇଟା କ୍ରମିକ ସଂଖ୍ୟା ନେବା ଯେଉଁଥିରେ କମନ୍ ଲେଟର୍ କିଛି ନଥିବ, ମାନେ ସାଧାରଣ ଅକ୍ଷର କିଛି ନଥିବ, ସେଇଭଳିଆ ଦୁଇଟା କ୍ରମିକ ଆମର ନମ୍ବର ଖୋଜି ବାହାର କରିବା। ଦେଖିବା କ'ଣ ହେଇପାରେ। ଦେଖ, 1 2 ତ ଦେଖିଲେ ଆମେ, ଧର 1 ONE 1 TWO 2। ତାପରେ ଲେଖିବା ଆମେ 3 ଲେଖିବା, 3, ଏପଟେ ଲେଖିବା 4। ଏଟା କ'ଣ ପାଖାପାଖି ସଂଖ୍ୟା ଆମର 3 4 5 6 5 6, ଏମିତି ଆମେ ସବୁ ସଂଖ୍ୟା ଲେଖି ଚାଲିବା, 7 8 9 10। ତ ଆମେ ଏଇଠି ପିଲାମାନେ ଦେଖ, ଅନୁମାନ କର, 1 2, ଏଠି କ'ଣ ହେଇଛି?
ଓ ରହିଛି, ଏଠି ବି ଓ ରହିଛି। ତାହେଲେ ଆ ଭିତରେ ସେମିତି କିଛି ସାଧାରଣ ଲେଟର୍ ନାହିଁ ଯେଉଁଟାକି ଉଭୟଥିରେ ନଥିବ। ଏଠି ସେମିତି କିଛି ଅକ୍ଷର ନାହିଁ ଯେଉଁଟାକି ଉଭୟଥିରେ ନଥିବ। ଟି ରହିଛି, ଏଠି କ'ଣ ଅଛି ଆମର ଉଭୟଥିରେ ଥିବା ହେଉଛି F T H R double E F O U R। ତାହେଲେ ଏଠି କ'ଣ ରହିଛି ଦେଖ, ଟି ଏଚ୍ ଆର୍, ଏଠି ଆର୍ ରହିଛି, ଏଠି ବି ଆର୍ ରହିଛି, ନୁହେଁ କି? ତାହେଲେ ଏଠି ରହିଲା 5, F I V, ଏଠି ବି I ରହିଛି, ଏଠି ବି I ରହିଛି। 7, 8, ଏଠି ଇ ଅଛି, ଏଠି ବି ଇ ଅଛି। ସେମିତି ଆମେ କୌଣସି ବି ସଂଖ୍ୟା ପାଇବା ନାହିଁ ଯେଉଁଟା କ'ଣ ହେଇଥିବ, ମାନେ ଅକ୍ଷର ସମାନ ନଥିବ। ଦୁଇଟି କ୍ରମିକ ସଂଖ୍ୟା ହେଇଥିବ, କିନ୍ତୁ ଅକ୍ଷର ତା ଭିତରେ ଗୋଟେ କୌଣସି ଇଂରାଜୀ ଅକ୍ଷର ସମାନ ନଥିବ। ତ କ'ଣ ଆମେ 1ରୁ 100 ପର୍ଯ୍ୟନ୍ତ ଦେଖିଲେ ଏସବୁ ସଂଖ୍ୟା ପାଇବା ନାହିଁ ଯେଉଁଟା କ'ଣ ସମାନ ନଥାଏ, ଦୁଇଟି କ୍ରମିକ ସଂଖ୍ୟା ଥିବ।